ଆଜି କଳାହାଣ୍ଡି ଚାଷୀ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଜିଲ୍ଲାପାଳ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଠି ଦାବିପତ୍ର ଦେଉଛୁ, ଏଇ କଳାହାଣ୍ଡିରେ ଯେଉଁ CCI ଅଛି, ଭାରତ ସରକାର ଦ୍ୱାରା ପରିଚାଳିତ ହେଉଛି, ତାଙ୍କ ମଣ୍ଡିରେ ବିନା କାରଣରେ ଚାଷୀକୁ ହଜାର ହଜାର ଟଙ୍କା କାଟୁଛନ୍ତି। ସରକାରର ନିୟମ ଅଛି 7020 ଟଙ୍କା କ୍ୱିଣ୍ଟାଲ ପ୍ରତି, କପା କ୍ୱିଣ୍ଟାଲ ପ୍ରତି ପାଇବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ବି ଚାଷୀ 7020 ଟଙ୍କା ଦେଇନାହାନ୍ତି। କଲର ନାଁରେ, ଆର୍ଦ୍ରତା ନାଁରେ, ବିଭିନ୍ନ ନାଁରେ ହଜାର ହଜାର ଟଙ୍କା ପାଉଛନ୍ତି, ଯାହାର ଫଳରେ ଚାଷୀ ତାର ମୂଳଧନ ମଧ୍ୟ ପାଇପାରୁନାହିଁ। ଶୁଖା କପାକୁ ସେମାନେ ଆର୍ଦ୍ରତା ନାଁରେ 18% ଦେଇକରି 600 ଟଙ୍କା, ହଜାର ହଜାର ଟଙ୍କା କାଟୁଛନ୍ତି। ତେଣୁ ଆମେ ଆପଣଙ୍କର ମାଧ୍ୟମରେ ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେଉଁ ଏଇ CCI ମାଧ୍ୟମରେ ଏଇ କଳାହାଣ୍ଡି ଚାଷୀମାନଙ୍କ ଦୁର୍ନୀତି କରୁଛି, ତାହା ବନ୍ଦ କରୁ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆଜି ହଜାର ହଜାର ଚାଷୀ ଆଜି ରାଜରାସ୍ତାରେ ଓହ୍ଲାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେଉଛୁ, ଆମର ଗୁହାରି ଶୁଣ, ଆମ ଦାବିପତ୍ର ଶୁଣ। ତାରପରେ ଆମ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦେଇଛୁ ଦାବିପତ୍ର ଯେ ଧାନର ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ଆଉ କପାର ସର୍ବନିମ୍ନ ମୂଲ୍ୟ 12,000 ଟଙ୍କା। ଏଇ ଦାବି ନେଇକି ଆମେ ଦୀର୍ଘ ଦିନ ଆନ୍ଦୋଳନ କରୁଛୁ, କିନ୍ତୁ ଆମର କର୍ଣ୍ଣପାତ କରୁନାହିଁ। ତେଣୁ ଆଜି ମଧ୍ୟ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଧାନର ସର୍ବନିମ୍ନ 3000 ଟଙ୍କା ନ ହେଉଛି, କପାର ସର୍ବନିମ୍ନ 12,000 ଟଙ୍କା ନେଉଛି, ଚାଷୀ କେବେ ବି ତାର ମୂଳଧନ ପାଇବ ନାହିଁ। ଯେତେ ଟଙ୍କା ଖର୍ଚ୍ଚ କରୁଛି, ତାର ମୂଳଧନ ପାଇବ ନାହିଁ। ତେଣୁ ଜାତିକୁ ଯଦି, ଭାରତର ଚାଷୀକୁ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ସମୃଦ୍ଧଶାଳୀ ଦେଖିବାକୁ ଚାହୁଁଛନ୍ତି, ଆର୍ଥିକ ମେରୁଦଣ୍ଡ ମଜବୁତ ହେବାକୁ ଚାହୁଁଛନ୍ତି, ତାହେଲେ କପା ମୂଲ୍ୟ 12,000।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।